ରାୟଗଡ଼ା ଜିଲ୍ଲାରେ ଗୋମାତାଙ୍କୁ କିପରି ଗୋରାକ୍ଷସମାନେ ଦଣ୍ଡ ଦେଇଛନ୍ତି। ଟାଇଁ ଟାଇଁ ଖରାରେ 45 ଡିଗ୍ରୀ ତାତିରେ ତତଲା ପିଚୁରେ ଚଲାଇ ଚଲାଇ ରାଜ୍ୟ ବାହାରକୁ ଗୋମାତାଙ୍କୁ ଚାଲାଣ କରୁଛନ୍ତି ଗୋରାକ୍ଷସମାନେ। ସାମାନ୍ୟ କିଛି ଟଙ୍କା ପାଇଁ ଗୋମାତାଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ବିଜୟନଗର, ବିଜୟୱାଡ଼ା, ଗୁଣ୍ଟୁରକୁ ନିଆଯାଉଛି। ଏହା ପଛରେ ଏକ ବଡ଼ ରାକେଟ କାମ କରୁଛି। କିଛି ଗରିବ ଶ୍ରେଣୀର ଲୋକଙ୍କୁ 1000 1500 ଟଙ୍କା ଦେଇ ଏ ଗୋମାତାଙ୍କୁ ଏ ରାଜ୍ୟରୁ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ପଠାଇବା ପାଇଁ ବ୍ୟବହାର କରାଯାଉଛି। ଦିନ ଦ୍ୱିପ୍ରହରେ ଗରମ ତାତିରେ ବର୍ଷ ତମାମ ଗୋଚାଲାଣ କରାଯାଇଥିଲେ ମଧ୍ୟ ପ୍ରଶାସନ ଓ ପୋଲିସ ଚୁପ୍ ରହୁଛି। ଗୋମାତାଙ୍କୁ ଆମେ ପୂଜା କରୁ, ତାର କ୍ଷୀର ପିଉ, ଗୋବରକୁ ଚାଷ ଜମିରେ ପକାଇ ଶସ୍ୟ ଅମଳ କରୁ, ମୂତ୍ରକୁ ଆମେ ଔଷଧ ବ୍ୟବହାର କରୁ। ସେଇ ଗୋମାତାକୁ କିଛି ଟଙ୍କା ପାଇଁ ଏଭଳି କାମ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।